ଦୋକାନରେ କାମ କରୁଥିବା ବ୍ୟକ୍ତି ହେଲେ କୋଟିପତି। ଏସ୍ଏମ୍ଏସ୍ ଜରିଆରେ ଜଣାପଡ଼ିଲା ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା। ଏହା ଦେଖି ଚକିତ ହୋଇଯାଇଥିଲେ ବ୍ୟକ୍ତି। ବ୍ୟକ୍ତି ଜଣକ ହେଲେ ଚେନ୍ନାଇର କରନେକ ବିଲ୍ର ମହମ୍ମଦ ଇଦରିସ୍ ତେନାମାପେଟ। ସେ ଚେନ୍ନାଇର ଗୋଟିଏ ଔଷଧ ଦୋକାନରେ କାମ କରନ୍ତି। ଅକ୍ଟୋବର 7 ତାରିଖରେ ନିଜ ଆକାଉଣ୍ଟରେ 2000 ଟଙ୍କା ଜମା କରିଥିଲେ। ଯେତେବେଳେ ସେ ବାଲାନ୍ସ ଚେକ୍ କରୁଥିଲେ, ସେ ଦେଖିଲେ କି ତାଙ୍କ ଫୋନକୁ ଗୋଟିଏ ମେସେଜ ଆସିଛି, ଯେଉଁଥିରେ ଲେଖାଥିଲା କି ତାଙ୍କ ଆକାଉଣ୍ଟରେ 753 କୋଟି ଟଙ୍କା ଜମା ପୁଞ୍ଜି ଅଛି। ଏହି ମେସେଜ ପଢ଼ିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମହମ୍ମଦ। ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟ ଥିବା କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଯାଇ ଏହି ମେସେଜ ଦେଖାଇଥିଲେ। ବ୍ୟାଙ୍କ କର୍ମଚାରୀ ଏହି ମେସେଜ ଦେଖିବା ମାତ୍ରେ ମହମ୍ମଦ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଥିଲେ। ବ୍ୟାଙ୍କର ଅଧିକାରୀ କହିଥିଲେ କି ଟେକ୍ନିକାଲ ଅସୁବିଧା ପାଇଁ ତାଙ୍କୁ ଏମିତି ମେସେଜ ଆସିଛି, ଆଉ କାହାର ପଇସା ତାଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି। ଏମିତି ପୂର୍ବରୁ ମଧ୍ୟ କେତେଥର ଘଟିଛି। ମହମ୍ମଦ ଭଲ କରିଛନ୍ତି, ବ୍ୟାଙ୍କ ଆସି ଏମିତି ମେସେଜ ସମ୍ପର୍କରେ ବ୍ୟାଙ୍କ ଅଧିକାରୀଙ୍କୁ ସୂଚିତ କରିଛନ୍ତି। ତାଙ୍କ ଆକାଉଣ୍ଟ ବର୍ତ୍ତମାନ କିଛି ଦିନ ଫ୍ରିଜ୍ କରାଯିବ। ଟେକ୍ନିକାଲ ଅସୁବିଧା ଦୂର ହେବା ପରେ ପୁନର୍ବାର ତାଙ୍କ ଆକାଉଣ୍ଟକୁ ଚାଲୁ କରିଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।